ବିବିଧତାର ଦେଶ ଆମ ଭାରତ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଥିବା ଏହି ବିଶାଳ ଦେଶରେ ବିଭିନ୍ନ ପ୍ରକାରର ଭାଷା, ଉପଭାଷା, ପୋଷାକ, ଖାଦ୍ୟ ପାନୀୟ ଏବଂ ଅନ୍ୟାନ୍ୟ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ସ୍ଥିତିରେ ସମ୍ବିଧାନ ହେଉଛି ଏମିତି ଏକ ବିଚାରଧାରା, ଯାହା ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଏକତ୍ର ବାନ୍ଧି ରଖିଥାଏ। ସମ୍ବିଧାନ ଦ୍ୱାରା ଦେଶର ପ୍ରତି ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରେ, ସେମାନଙ୍କୁ ସମାନ ନିୟମରେ ବାନ୍ଧି ରଖେ। ସ୍କୁଲ ଓ କଲେଜମାନଙ୍କରେ ଭାରତର ସମ୍ବିଧାନର ପ୍ରସ୍ତାବନା ବିଷୟରେ ପଢ଼ାଯାଏ। ଏହା ସହିତ ଭାରତୀୟ ସମ୍ବିଧାନର ବିଶେଷତ୍ୱ ଓ ମହତ୍ତ୍ୱ ଉପରେ ମଧ୍ୟ ଆଲୋଚନା କରାଯାଏ। ତେବେ ଭାରତୀୟ ସମ୍ବିଧାନକୁ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ ଭାବେ ବିବେଚନା କରାଯାଏ। ସ୍ୱାଧୀନତା ପୂର୍ବରୁ ଦେଶର କୌଣସି ନିର୍ଦ୍ଦିଷ୍ଟ ସମ୍ବିଧାନ ନଥିବାରୁ ଏହାକୁ ସମ୍ପୂର୍ଣ୍ଣ ନୂଆ କରି ପ୍ରସ୍ତୁତ କରାଯାଇଥିଲା। ତେଣୁ ଅନେକ ଦେଶର ସମ୍ବିଧାନକୁ ତର୍ଜମା କରିବା ପରେ ସେମାନଙ୍କଠାରୁ କିଛି କିଛି ଗ୍ରହଣ କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଧାରସୂତ୍ରରେ ଅଣାଯାଇଛି। ତେଣୁ ଏହାକୁ ବ୍ୟାଗ୍ ଅଫ୍ ବରୋଇଙ୍ଗସ୍ ମଧ୍ୟ କୁହାଯାଏ। ଏହାର ଅନେକ ଅଂଶ Britain, America, Germany, Ireland, Australia, Canada ଏବଂ ଜାପାନର ସମ୍ବିଧାନରୁ ନିଆଯାଇଛି। ସମ୍ବିଧାନର ଇତିହାସ ଏବଂ ମହତ୍ତ୍ୱ କଥା ଯଦି କହିବା, ତାହେଲେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭୀମରାଓ ରାମଜୀ ଆମ୍ବେଦକର 1947 ମସିହାରେ ସମ୍ବିଧାନ ଡ୍ରାଫ୍ଟ କମିଟିର ସଭାପତି ଭାବରେ ନିଯୁକ୍ତି ହୋଇଥିଲେ। ତାଙ୍କୁ ଭାରତର ସମ୍ବିଧାନ ଲେଖିବାର ଦାୟିତ୍ୱ ଦିଆଯାଇଥିଲା। ଜାନୁଆରୀ 26, 1950ରେ ଭାରତରେ ସମ୍ବିଧାନ ଲାଗୁ ହୋଇଥିଲା। ସମ୍ବିଧାନ କଥା ସାମ୍ନାକୁ ଆସିବା ପରେ ପ୍ରଥମ ନାମ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆସିଥାଏ। ସମସ୍ତେ ଭାବନ୍ତି ଭାରତୀୟ ସମ୍ବିଧାନର ପ୍ରଣେତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ଯଦିଓ ତାଙ୍କରି ପରାମର୍ଶ ଓ ନେତୃତ୍ୱରେ ସମ୍ବିଧାନ ପ୍ରସ୍ତୁତ ହୋଇଛି, ତେବେ ପରଦା ଆଢ଼ୁଆଳରେ ରହିଛନ୍ତି ସମ୍ବିଧାନ ପ୍ରସ୍ତୁତିରେ ଏକ ପ୍ରମୁଖ ଭୂମିକା ନେଇଥିବା ଆଉ ଜଣେ ବ୍ୟକ୍ତି, ଯିଏକି ନିଜ ହାତରେ ଲେଖିଛନ୍ତି ସମ୍ବିଧାନର ପୃଷ୍ଠା ପରେ ପୃଷ୍ଠା। ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନର ଡ୍ରାଫ୍ଟିଂ ସମିତିର ଅଧ୍ୟକ୍ଷ ରହିଥିଲେ। ଏହି କାରଣ ଯୋଗୁଁ ତାଙ୍କୁ ସମ୍ବିଧାନର ପ୍ରଣେତା ବୋଲି କୁହାଯାଏ। କିନ୍ତୁ ଭାରତୀୟ ସମ୍ବିଧାନକୁ ଲେଖିଥିବା ବ୍ୟକ୍ତି ହେଉଛନ୍ତି ପ୍ରେମ ବିହାରୀ ନାରାୟଣ ରାୟଜାଦା। ସମ୍ବିଧାନର ମୂଳ ଲେଖା ଟାଇପ୍ କିମ୍ବା ପ୍ରିଣ୍ଟେଡ୍ ହୋଇନଥିଲା। ଏହାକୁ ପ୍ରେମ ନାରାୟଣ ରାୟଜାଦା ନିଜ ହାତରେ ଲେଖିଥିଲେ। ସମ୍ବିଧାନକୁ କେଲିଗ୍ରାଫିରେ ଇଣ୍ଡେଲିକ୍ ଅକ୍ଷରରେ ଲେଖାଯାଇଛି। ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କ ଜନ୍ମ 1901ରେ ଦିଲ୍ଲୀରେ ହୋଇଥିଲା। ଆଉ ଭାରତୀୟ ସମ୍ବିଧାନକୁ ସେ ବିନା କୌଣସି ଟାଇପରାଇଟର ସହାୟତାରେ ନିଜ ହାତରେ ଲେଖିଥିଲେ। ଏକଦମ ନିର୍ଭୁଲ ଭାବେ ସେ ହାତରେ ସମ୍ବିଧାନ ଲେଖିଛନ୍ତି। ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କ ଜେଜେ ରାମପ୍ରସାଦ ଇଂରାଜୀ ଓ ଫ୍ରେଞ୍ଚରେ ଜଣାଶୁଣା ବିଦ୍ୱାନ ଥିଲେ। ପ୍ରେମ ବିହାରୀ ନିଜ ଜେଜେଙ୍କଠାରୁ ଲେଖିବାର କଳା ଶିଖିଥିଲେ। ପ୍ରେମ ବିହାରୀ ନିଜ ଜେଜେଙ୍କଠାରୁ ଲେଖିବାର କଳା ଶିଖିଥିଲେ। ନିଜ ବାପା ମାଙ୍କ ମୃତ୍ୟୁ ପରେ ରାୟଜାଦା ନିଜ ଚାରି ଭାଇଙ୍କର ଲାଳନ ପାଳନ କରିଥିଲେ। ସମ୍ବିଧାନ ପ୍ରସ୍ତୁତ ହେବା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କ ସହିତ ସାକ୍ଷାତ କରି ତାଙ୍କୁ ସମ୍ବିଧାନ ଇଟାଲିକ୍ରେ ଲେଖିବାକୁ କହିଥିଲେ। ଏହି କାମ ଦେବା ପରେ ରାୟଜାଦାଙ୍କୁ ଏହାର ପାରିଶ୍ରମିକ ଦେବାକୁ ମଧ୍ୟ ପଚାରିଥିଲେ। କିନ୍ତୁ ରାୟଜାଦା କହିଥିଲେ, ସମ୍ବିଧାନ ପେଜ୍ରେ ମୋ ନାମ ନୁହେଁ, ମୋ ବାପାଙ୍କ ନାମ ଲେଖିବାକୁ ଚାହୁଁଛି। ସରକାର ପ୍ରେମ ରାୟଜାଦାଙ୍କ ଇଚ୍ଛାକୁ ସମ୍ମାନ ଦେଇଥିଲେ। ସମ୍ବିଧାନ ଲେଖିବା ପାଇଁ ହାତ ତିଆରି କାଗଜ ପୁନେରୁ ଆସିଥିଲା। ଆଉ ସେତେବେଳେ କଲମରେ ଲେଖାଯାଉଥିବାରୁ ଏଥିପାଇଁ 303ଟି ନିବ୍ ହୋଲ୍ଡର କଲମ ଏବଂ 254 ବୋତଲ ସ୍ୟାହି ବା କାଳିର ବ୍ୟବହାର ହୋଇଥିଲା। ସମ୍ବିଧାନ ଲେଖିବାକୁ ତାଙ୍କୁ ଲାଗିଥିଲା 6 ମାସ ସମୟ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଅନୁମୋଦନ ଲାଭ କରିଥିଲା। ଆଉ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହା ସାରା ଦେଶରେ କାର୍ଯ୍ୟକାରୀ ହୋଇଥିଲା। ସେଥିଲାଗି ନଭେମ୍ବର 26କୁ ସମ୍ବିଧାନ ଦିବସ ଏବଂ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ। 496 ପୃଷ୍ଠାର ସମ୍ବିଧାନରେ ବିଭିନ୍ନ ରାଜନୈତିକ ଦର୍ଶନ, ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ, ବିଧାୟିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାଙ୍କ ଦାୟିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି। ଆହୁରି ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ କ୍ଷମତା ସମ୍ବନ୍ଧରେ ସୂଚାଇ ଦିଆଯାଇଛି। Bureau report, K news Odisha.